ଆଜି ମଟନ ହବ।
ଦାଦା କହିଲେ ଆମର ହେଲା ଆଉ ଯୋଉ ଆକୁ ଡାକି ମୁଁ କହିଲି ନା, ସେଇ ପଇସା ନୁହଁ, ତମେ କାହିଁ ତାକୁ ଅଧିକ ପଇସା ଦେଇ ଡାକିବ, ମୁଁ କହିଦେବି। ଆଉ ଇଏ କହୁଛି ଭିଡ଼ିଓ ଏଡିଟିଂ ହବ। ମୁଁ କହିଲି ତୁମ ବୋହୂ ଘର ଦେଖା ହଉଛି, ଭାବିଲି ଭିଡ଼ିଓ ଏଡିଟିଂ ହବ। ଦିଟା ହବ, ସେ ତାଙ୍କର ପୁଅ ପାର୍ଟି ପ୍ରୋଗ୍ରାମ ହବ ତାଙ୍କର।
ଗୀତ, ନାଚ ଗୀତ ହବ।
ତାଙ୍କର ଯିଏ ଆସିବ ବସିବ କି ଗୀତ ବୋଲିଲେ କଣ କରିବେ ମୁଁ ଜାଣିନି। କହୁଛି ଭିଡ଼ିଓ ଏଡିଟିଂ ହବ। ମୁଁ ଭିଡ଼ିଓ ଏଡିଟିଂ ଭିଡ଼ିଓ ପିଣ୍ଟୁ ଷୋଳ ପୂଜା ବାହାଘର ଫଟୋ ଉଠା କଥା କହିପାରିବୁ।
ମୁଁ କହିଲି ଭିଡ଼ିଓ ସୁଟିଂ ହବ କି ନାଇଁ?
ଏଇ ଅନା ଅନା କେମିତି ଭିଡ଼ିଓ କରୁଛନ୍ତି।
ଖାଇଥିଲି। ଆଉ କଣ କହୁଛି? ଓହୋ, ନା ନା, ହଁ, ମୁଁ ଘରକୁ ପଳେଇବି।
ନାନୀର ବାର ଦେଖା।
ନା ନା, ମୁଁ ଏକା।
ବେଶୀ କର ନା, ବନ୍ଦ ଆଜ୍ଞା।
ମାନେ ବୁଝିଲୁ ତୁ ଏଇ ଚାପ ହବ ବୋଧେ, ମୋର ଲକର ଅଛି ଏଇଠି ଦେବି ବୋଧେ ତୋ ବେକ ଦେଖିକି ନା କଣ? ବଗ ବେକ ଦେଖିକି ନି କହୁଛି ମାରିଥିଲି, କିଛି ଜଣା ପଡୁନି। ଏଲ୍ ଭଳିଆ କଣ ସେ ଯୋଉ ଏଲ୍ ଭଳିଆ କଣ କେତେ ଶୋଇବୁ ତୁ?
ସାନ ବୋହୂ ଯିବୁ।
ଖାଲି କହୁଛି ସାନ ବୋହୂ, ତୋ ଟାଇମରେ 50 ଜଣ ଶୁଣିଲେଣି। ସାନ ବୋହୂ ଯୋଉ ଭାରି କାମ ପ୍ରେସର ହେଲା। ମୋତେ ରୂପା କହିଲା।
ନା, ବିନୁ ସାନ ନୁହଁ, ବିନୁ
ସବା ସାନ।
କାହିଁକି ଘରେ ରହିଲେ
ସିଏ କହିଲା ରୂପା ଯା।
ମନ ଦେଇ ଚଳେଇବାକୁ ପଡିବ।
ମୁଁ କହିଲି ତମେ ବୋଧେ ଖାଇକି ଶୋଉଛ ବୋଧେ, ସେ ରୂପା ଖାଲି କାମ କରୁଛି ବୋଧେ ଆଉ ନା ସେଇଆ କହୁନ ତାକୁ। ମୁଁ କହିଲି ସେ କାହିଁ କହିଲା ସାନ ବୋହୂ ବେଶୀ ପ୍ରେସର ଆଉ।
ନୂଆ ନୂଆ ଟିକେ।
ଇଏ କହିଲା କାମ ଛଡେଇକି କରିବି। ମୁଁ କହିଲି ତୁ କେଇଟା ଏତିକି କାମ ଛଡେଇ କରିଥିଲୁ?
ହଁ, ଏଇଆ।
ସିଏ କହୁଛି ତତେ ଯୋଉ ଅର୍ଚ୍ଚନା ତୋ କାମ ଛଡେଇ କରିଥିଲା।
ଆମ ଛଡେଇ ଜଣେ ଭାତ କରିଦବ, ତାକୁ ଉଠୁ ଉଠୁ ସେ ପେଜରେ ଲଟ ପଟ ହବ ନା କଣ ଦିଅ।
ଝିଅ ଅଛି, ମୋ ମୋବାଇଲ ପଳେଇଛି।
ଏଇ ତ ମୋବାଇଲ ମାଗୁଥିଲା।
ନେଇ ପଳେଇଛି।
ମାନୁନି।
ପୁଣି
ଏଇ ଅଧା
ଦି କତିରେ ଛୁଟି।
ହଁ।
ପିନ୍ଟେ ମାରିକି ଆଗରେ ଗେଞ୍ଜି ଯାଇଥାନ୍ତା।
ଖସି ଯାଉଛି କିଛି ତୁ ଚେୟାରରେ ବସି ମୋ ତଳେ ଆଗେ ଏମିତି ଏମିତି କରୁଥିଲା ବଡ
ତଳେ ତଳେ ତଳେ।
ତୁ ଏମିତି ବସି ଏମିତି କରିବୁ।
ତଳେ ବସି ଏମିତି ହେଲା।
ଏଇ ଫଟୋ ଉଠା।
ମିନା ନା ନା।
ପିପି ଆସିବନି।
ପିପି ଆସି ଆସିବୁ କଣ ବନ୍ଦ।
ଯୋଉ କଣ ନଥିଲା ଆଜି ହବାରେ ତ।
ଆର ମାସ
ପୁଣି ଆର ଲଗ୍ନ ଦିନ ପୁଣି ସବୁ ନାଇବୁ।
ନା, ସେ ରାତିରେ ହବ। ମୁଁ ଟୁଙ୍କିରେ ନମସ୍କାର ପଳେଇ।
ହଁ, ସବୁ ତାଙ୍କରି ଜିନିଷ ପିନ୍ଧିକି ଯିବୁ।
ପିନ୍ଧିଲେ ସେ ଏତିକି।
ଏଟା ସବୁ ପୁରେଇ ଦେ, ଏଟା ତ ସାରିଲ ବିନୁ।
ବିନାନୀକି ଦେଖିବାକୁ ଆଉଛନ୍ତି ଆଜି।
ହଁ, ତ ଦେଇଥିଲେ ଗିଫ୍ଟ।
ଆଜି କରିବା କଥା ନା।
ମୁଁ ତ କହୁଥିଲି ସେ ପୁରା
ପଇସା ନା ପୁରା ସ୍ମୁଥଲି ରହିଥାନ୍ତା ଯେମିତି ଇଏ।
ଶାଢ଼ୀଟା।
ଭାଉଜ, ତମେ ଯୋଉ ମାମୁଁ ବାବୁ ମିଳିବା ଯାଇଥିଲେ ନା, ତମେ କଣ ଦେଲ?
ସିନ୍ଥେଟିକ୍ ଭଳିଆ ରହିଯିବ। ତାର ରେଟିଂରେ
କଣ ହେଲା, ଆଉଥରେ କୁହ।
ସି ବିଚରେ ଯିଏ ଯାଇକି କାଟିଲା କେକ୍।
ସେ ତମ ଭଳିଆ ଷ୍ଟାଣ୍ଡାର୍ଡ ଲେସ୍ ନୁହଁ, ଜାଣିଥା।
କିଏ?
ସିଏ କେଇଟା କେକ୍ କାଟୁଥିବ, କେଇଟା କହନି।
ମୁଁ ଠାଣ୍ଡା ଲେସି କଣ 6 ବର୍ଷ ତଳେ ଘୋଡ଼ା ଚଢିକି ଯାଇଥିଲି।
କୋଉଠି?
ଆଉ ଏ କୁକୁର ପରି ଚଢି ପାରିବନି।
ସିଏ ଯେମିତି ବାହା ହବ, ମିଟୁ ଭାଇ କହିଲେ ସିଏ ସମସ୍ତଙ୍କ ଉପରେ ରହିବ।
କିଏ?
ମିଟୁ ଭାଇ।
ହଁ, ସବୁ ରିକି ତ ଯୋଉ ପଟା ବେଶୀ ଓଜନ ତା ତଳକୁ ନା ଆଉ ଉପରଟା କଣ ହାଲକା।
ତ କିଏ କଳି କରିବ
ସବୁ ତ ଉପର ତମ ତା ମନ କଣ ଅଛି, ତା ମିଛ କଥା କହିଲେ ତା ମନ।
ଏବେ ମୋର ଆସିବେ ମୁଦି ପିନ୍ଧିବା ପାଇଁ।
ଏଇଆ କହିବି, ହ୍ୟାଲୋ ଗାଇସ୍, ଜଷ୍ଟ ମୁଦି ପିନ୍ଧା ହେଲା।
ତୁ ଏଇଠି ଗୋଟା
ନା, ଚାଲିଛି ନା।
ଏଠି ଗଲା ପରେ ବ୍ଲଗ ଚାଲିବ।
ସେ ଯୋଉ ସୁନା ଫୁନା ରଖିଲୁ ତ ସାଇଜ କରି?
ସେ ରଖିଦେଇଛି ତ, କାରଣ ମୋ ଏଇଥିରେ ଅଛି।
ହଁ, ସେଠି
ବିନୁ ବର୍ତ୍ତମାନ ମୁଁ ଗୋଡ଼ ଖସା ଲମ୍ବେଇବି ନାଇଁ କି?
ଲମ୍ବ ଲମ୍ବ।
ଖାଲି ଏମିତି ବ୍ଲକର ରହିଯାଉଛି।
ଆରେ ଏଇ ବ୍ଲଗଟା ସବୁ ଗଳା ସୁନା ବନେଇଲେ ଭଲ ହୁଅନ୍ତା।
ମାମୁଁର ଯୋଉ ମାର ତାର କରିବେ କଣ ଭିଡ଼ିଓ?
ଜାନି।
ଆଜ୍ଞା।
ବାହାଘର
ତମେ ଆସୁନ, ତମେ ଇଏ ମନା କରିଦେ କିଏ?
ନ ପଶୁ, ସେଟା ନ ପଶୁଥାଉ।
ଥାଉ, ଆର ବର୍ଷ ବାହା ହେମି। କଣ କହୁଛନ୍ତି?
ଏଇ ଲୁସି ପୁରା
ଲୁସି ହାତ ଦେଖି ସିଏ ତା ମନ ପକେଇଲେ।
ଲୁସି।
I Ruby, Lucy ଠାକୁର।
ବ୍ଲକ୍ କର ନା।
ହଁ, ସେଠି ମନେଇଦବ, କହିଦବ ତମେ ପଳେଇବ, ତମକୁ କହିବ ଆମକୁ ଧରି ନେଇକି ଗଲେ।
କଣ ପାଇଁ ଦୁଃଖ କରୁଛୁ? କଣ ଆର ବର୍ଷ ନା କଣ? ଶୀଘ୍ର ହବ। କଣ କହୁ, ଶୀଘ୍ର କରିଦେ।
ତୋ ଝିଅ, ତମ ଝିଅ ନା?
ସିଏ ମୋ ଝିଅ, ଇଏ ନାନୀ
ଓ, ଇଏ ଆଚ୍ଛା, ଦି ଜଣ ପୁରା ସେ
ଯାଇଥିଲୁ ଏଠିକି ତାରିଣୀ ପାଖକୁ, ଦି ଜଣ ଫଟୋ ଉଠେଇକି ଦି ଜଣ ନେଲେ ବା ଯାଇଥିଲେ ସୁଟିଂ କରିବା ପାଇଁ, ଦି ଜଣ ଫଟୋ ଉଠେଇ। ଆମର ହାଇଟ୍ ଇଏ
କେତେ?
ଗୋଟେ ମଜା କଥା ଶୁଣ, ତୁ ଯଦି ଏଠି ଯେମିତି ଦେଖୁ ନେଇ ଜାଗା ଇଏ ଛୁଆ ବି ସେମିତି।
ସେ ଯୋଉ
ଆମ ଛୁଆ କଥା ମନେ ପକେଇଦେବେ ଇଏ ହେଲା।
ସାନଟା ସାନଟା ଯେତେବେଳେ ହେଇଥିଲା
କାନ୍ଦେନା।
ସାନ
ଝଗଡ଼ା ମଗଡ଼ା ହେଲା। ହେଇଥିଲା 4 ବର୍ଷ, ବଡ଼ ହେଇଥିଲା 6 ବର୍ଷ। ବଡ଼ ଏଇନା ଚାକିରି କଲାଣି 4 ବର୍ଷ ହେଲାଣି। ସାନ ଜଣେ ଇଞ୍ଜିନିୟର ଗୋଟେ ଥିଲେ। ଦେଖିବା ସେଇଟା ଆଖପାଖ ଲୋକ କହିଲେ। ଆମେ ଯୋଉ କଷ୍ଟ କରିକି ତାଙ୍କୁ ଯେତିକି କଷ୍ଟ କରିକି ଯୋଉ ସାନ ବଡ଼ ଯୋଉ ପାଠ ପଢିଛି, 28 ଲକ୍ଷ ଖର୍ଚ୍ଚ କରୁଛି 5 ବର୍ଷ।
ନା ନା, ଏଇଟା ନେ।
ହୁଁ, ଆଉ ବୁଢ଼ୀ ମରିଗଲା, ଆମର ଯେତେବେଳେ ଆସିଲା ରହିଲା।
ଉଠିବ।
ହଁ ବା, ସବୁ ଭିତରେ ନମନ ଭିତରେ ଆମେ ଗୋଡ଼ରେ ହାତ ନ ବାଜୁ।
କୋଉଠିକି ଜୁହାର ହଉଛୁ? ଗୋଡ଼ ତ ଏଠି।
ହଉ
ଆଣ୍ଟି ନମସ୍କାର ନା, ଆଉ କିଏ ଅଛି? ସ୍ତ୍ରୀ ଆସିଲାନି କି? ମନ କିନ୍ତୁ ମଟନ ପାଖରେ ନା, ସ୍ତ୍ରୀ ପାଖରେ। ଝଡ଼ି ଯାଉ କମ, ଏତେ ମୋଟା ହେଇଯାଉଛନ୍ତି।
ସେଇ କଥା ଦି ଯା।
ବିନୁ ପୁରା ଭାବିଦେଲା। ସଇଲା ପିପି।
ପିପି ଟାଇପ୍।
Today, Binu. Today. Binu ବା, today you are double. You are not single.
କଣ?
I am engaged like that.
ଆମେ ମୋଦି ଚିହ୍ନ ଦେଇଦବ, ମୋଦି ଚିହ୍ନଟା ଦବ।
ସିଏ ପିନ୍ଧେଇଥିଲେ ମଜା ଲାଗିଥାନ୍ତା ନାଇଁ? ଯେତେବେଳେ ହସିଥାନ୍ତା ଏଇକା କାନ୍ଦି।
ପିନ୍ଧେଇ ଗଲେଣି।
ତୁ ତ କାଦର କଥା
କୁଆଡେ ଯାଇଥିଲୁ ତୁ? ଇଏ
କାମ
ଭାବି ଭାବି ମତେ କାନ୍ଦ ମାଡୁଛି। ଆଗରୁ ବି ବାହାଘର ନାଁ ମୋ ଛାତି ଫାତି କଣ
କୋଉଟା ଦେ, କୋଉଟା?
ଓହ୍ଲାନ୍ତିନି, ମନା କରନ୍ତି।
ସାଙ୍ଗେ ସାଙ୍ଗେ ଗୋଟେ ଦେଖିବେନି।
ଆମେ ଦେଖିବୁ, ଦେଖିବୁ।
ଆରେ ନା, ଖୋଲି କଣ ରଖିଦେବୁ ସେ
ମିଛ କଥା।
ନା ନା, ତୁ ଏଟା ଓହ୍ଲଉଛୁ କାହିଁକି ଆଁ?
ଦେଖିବ ବୋଲି ସେ।
ଜାଣିବେନି, ହଁ, ନା, ଏଇଟା ଖୋଲିକି ଦେଖିବା ନଥିଲା, ମାନେ ଏଇଟା ମଡେଲଟା ଦେଖିବାର ଥିଲା। ଭଲ ଗୋଟେ ତୁ ଗୋଟେ ପିନ୍ଧୁଥିଲୁ।
ଏଇଟା
ତମେ କଣ ପିନ୍ଧଉଛ?
ନାଇଁ, ଦିଅ ଶୁଣ। ଏଇଟା ଏଇଟା ଡାଇମଣ୍ଡ।
ଏଇଟା ଗୋଟେ କଣ କି? ତୁ ଯୋଉ ଡାଇମଣ୍ଡ ଆଣିଛୁ କାହିଁକି?
ମୁଁ ଡାଇମଣ୍ଡ ଚେଞ୍ଜ କରିବା କାନ ଫୁଲ ଆଣିଲି ଗୋଟେ।
ଏବେ ଆଣିଥିଲି ସେଇ ରେଟ୍ ନେଲେ ନା?
ନା। ମନ୍ମୟୀ, ମନ୍ମୟୀ ସାହୁ। ଏଇ ଯୋଉ ତାଙ୍କ ନିକ୍ ନେମ୍ କଣ, ଡାକ ନାଁ କଣ ତମ ଡାକ ନାଁ କଣ? ଚାନ୍ଦିନୀ। ଆ ନାଁ କଣ କଣ? ଚାନ୍ଦିନୀ।
ଇଏ ହସିବା ଲୋକ, ସିଏ କାନ୍ଦିଲାଣି, ଆଉ ଆ କାନ୍ଦିବାଟା ପଡୁଛି।
ଛୋଟ ଭୋକ କଲାଣି କାନ୍ଦେ, ସେ ବାହାଘର ହସିବ କାଲି।
ସେଇଆ। ଆଚ୍ଛା, ଏଇଟା ବି ସେଇଆ ନୁହେଁ ତ, ରୀତିନୀତି ସେଇଆ, ଏଇଟା ତାଙ୍କର ଶେଷ କାନ୍ଦ, ତାପରେ ପୁଣି କାନ୍ଦିବା ଆରମ୍ଭ।
ଆସିଲ ଯୋଉ କୁଣିଆ କଣ ଘରେ କଣ କହିକି ଆସିଲେ? ଚାଲ ଯିବା କୁଆଡେ, କଣ କହିଲେ ବୁଲିବା?
ଆଉ ଝିଅ ପିଲା କାହିଁ କାନ୍ଦନ୍ତି କି? ସେ ଜାଣିଛନ୍ତି ଏଇଟା ଆମ ଶେଷ କାନ୍ଦ, ତାପରେ ପୁଅ ବାହାଘର ଦିନ ବେଶୀ ହସେ, କାରଣ ଆଜି ତାପରେ ତା କାନ୍ଦିବା ଷ୍ଟାର୍ଟ।
ଗେମ୍ ଓଭର କହିଦେଇଛି, ଖାଇବନି।
ସେ ନିଜେ ଆଣିକି ଖାଉଛି।
ହୁଁ। ଏମିତି ପ୍ରାକ୍ଟିସ କର ମା, ବୁଝିଲ ନା? ସିଏ ରହିବେ ପଦାରେ, ଇଏ ରହିବେ ଘରେ, ଆଣ୍ଟି ଆଣ୍ଟି କହି କୋଉଠି।
ସିଏ ବଡ ହବ ବା, ଆଙ୍କ ଠାରୁ ସାନ।
ନା, ମୁଁ ସେ ଏକାଥରେ ଯିବେ ନା ବସିବେ।
ଡାଇନିଂରେ ବସିକି ସେ ଛୁଆକୁ ଖୋଇକି ନିଜେ ଖାଇପାରିବେ?
ହଁ, ନା, ସିଏ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମାସ ସରିଲା ପରେ ତାଙ୍କର ଆଉ କିଏ ଅଛନ୍ତି? ଏ ଗୋଟେ ମାସ ସରିଲା ପରେ ଏକାଥରେ ବସିବା ସବୁ।
ଝିଅ ପୁଅ ତମେ ବସିକି ଖାଇପାରିବ ନା? ଆଉ ସେଇ ମୁଁ କହୁଛି, ଆଗେ ତମେ ଖୋଇଦିଅ, ତମେ ଖାଇପାରିବନି ସେଟା।
ପ୍ଲେଟ୍ ନେଇ ଆସିବ।
ତମେ ପଳେଇ ଆସ, ମୁଁ ଧରିବ ବଫେ ପ୍ଲେଟ୍, ମୁଁ ଯଦି ଆଣି ଖୋଇଦେବ।
ମୁଁ କଣ କହୁଥିଲି? ମୁଁ ସେଇଆ ହିଁ କହୁଥିଲି, କଣ କହୁଥିଲେ କଣ? ମୁଁ କହୁଛି ଆଣି ଖୋଇଦିଅ ତମେ। ଆରେ ଡାଇନିଂରେ ଖାଇଲେ ଛୁଆଙ୍କୁ ଖୋଇକି ତମେ ନିଜେ ଖାଇପାରିବନି। ଯଦି ସମସ୍ତେ ଉଠିଯିବେ, ତମକୁ ଲାଜ ମାଡ଼ିବ, ଉଠିକି ପଳେଇ ଆସିବ। ଯଦି ପେଟ ପୁରୁ ତ ନ ପୁରୁ, ଏଇଟା କରୁଛନ୍ତି ଭ୍ରମ ମା।
ହେଇ କହିଲା ବା।
ଦେଇ ଆସିବେ, ଖାଇବ।
ତୁ ଝିଅ କାନ୍ଦିଲା, ସେପଟେ ଖାଇଦେଇକି ପଳେଇ ଆଇଲି। ହେଇ ନେ, ଭିଡ଼ିଓ କଲ୍ କର।
ତମେ ଆଇଁଷ ଖାଇବ ନାଇଁ? ସେ ଆଇଁଷ ଖାଇବେ, ମୁଁ ସାଧା ଖାଇବି। ସେ ଦେଇଦଉ ଆଉ
ସେ ଘର ଭିତରେ ଖାଇବି।
ସେଇଠି ବସି ପଡ଼, ସେଇଠି ବସି ପଡ଼।
କଳା କର।
ଖାଇବ ତାକୁ ଖାଇସାରୁ।
ଡାକୁର ପିପି ବୋଉକୁ।
ସେ ଫୋନରେ କଥା ହଉଛି।
ସାଧା ତମେ ସେଇଠି ଖାଇବ।
ଆମେ ଏଇଠି ଖାଇଦଉଛୁ ସାଧା।
ଏଇ ବିରିୟାନୀ।
ତାଙ୍କୁ ଡାକି।
ମୁଁ କହୁଛି ବା, ବିଲେଶ ନା ଏକୁଟିଆ ରହିବ ନା, ସେ ଆସିକି ଖାଇଦିଅନ୍ତ ନା ଏଇଠି। ଆଉ ସେ ଆସନ୍ତୁ, ସାଧା ଦି ଜଣ ଖାଇବ ଆଉ କଣ। ତମେ ଖାଅ।
ପନିର।
ମୁଦିରେ ନାଇଁ ଥାଉ, ଆଇଁଷ ଖାଇବି।
ମମତାନୀ କୁଆଡ଼େ ଗଲା କି?
ଭାତ, ଡାଲି, ଭାତ, ସାଧା ଖିଆ।
ଆଉ କିଏ? ଘରେ ପଶିଲେ।
ଖୁସି, ଖୁସି, ଧୀରେ ଧୀରେ ନେଇଯା। ସେ ଦାଣ୍ଡରେ ଯାଇପାରିବିନି, ମୁଁ ଡାକି ଦଉଛି।
ମୁହଁ ଦେଖାବେ।
ଛତୁ ମଟନ ଦବେଇବେ। ନା, ପନିର ଖାଉ ଥାଉ।
ଖାଇବି ନାନୀ, ଅନା ଟିକେ।
ଯେତିକି ଅଛି ନେଇଯାଅ।